ନମସ୍କାର, welcome my YouTube channel. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଆଜି ବର୍ଷା ବର୍ଷା ପାଗରେ ଚାଲନ୍ତୁ ଦେଖନ୍ତୁ, ପୁରା ବର୍ଷା ଏପର୍ଯ୍ୟନ୍ତ ବି ପକଉଛି। ତ ମାମା ଆଜି କ'ଣ ଖାଇବା କରିଛନ୍ତି, ଚାଲନ୍ତୁ। ହଉଥିଲା ମୋତେ।
କେମିତି?
ଇନଷ୍ଟାରେ।
ସବୁଆଡ଼େ ନଜର କରୁଛି ତାହେଲେ। ଆଗ ଆଳୁ ନା, ଆଗ ଆଳୁଟା ଭାଜିଦେବା। ସେ ଇଏ କ'ଣ ଏମିତି ଶଙ୍ଖ ପକେଇଲାଣି? ତିନି ତିନିଟା ପକେଇବା।
ହଳଦୀ ପକେଇକି।
ଶୀତ ହଉଛି।
ଥାଳିରେ ଥାଉ, ଯିବା ଥାଳିରେ ଥାଉ। କଣ ଲାଗିଛି? କାଦୁଅ। ବିଲେଇ ଯଦି ଆଜି ଆସିବ ତ ଆମେ
କଣ ହଉଛି ସେ ଦେଖୁନ।
ଆଜି ସେ କମେଣ୍ଟ କରିବି। କାହା ପାଖକୁ ଗୋଟେ ଛାଡ଼ିବି।
ହୁଁ।
ଅଛି ଦେଖେ।
ଦେଶୀ ମାଛ।
ବେଶୀ ନା, ବେଶୀ ନା, ବେଶୀ ନା।
ସେ ମହନି ଇଏ କେମିତି ବସା ବସିଛ? ଟିକେ ମୋହନି ଆହା ହଁ।
ଏଠି ମାଛରେ ଆଳୁ ଭାଜି ଦେଇଛି, ଧନିଆ ପତ୍ର, ମାଛଟା ଭାଜି ଦେଇଛି, ବାକି ପଡ଼ିଛି। ଆଜି ବର୍ଷା ପାଗରେ ସମସ୍ତଙ୍କର କ'ଣ କ'ଣ ରୋଷେଇ ସର? ଆଜି ବର୍ଷା ପାଗରେ ସମସ୍ତଙ୍କର ଆଜି ଚିକେନ୍, ମଟନ୍ ନହେଲେ ମାଛ ହେଇଥିବ। କିନ୍ତୁ ଆମେ ଭାବୁଥିଲୁ ଆଉ ବର୍ଷାରେ କିଛି ହେଉନଥିବ, ନୁହଁ? ତରକାରୀକୁ ଭାତ।
ଓହୋ, ହଉ କର।
ବର୍ଷା ହେଉଛି।
ମସଲା କଷା ହେଉଛି, ପୁଣି ମାଛ ଭଜା ହେଉଛି। ତାଇରେ ମୋ ଭଉଣୀ ଯାଇ ମାଛ ନେଇ ଆଇଛି। ତାପରେ ଏଠୁ ମାଛ
ତ ମାଛ ଭଜା ଆମର ରେଡ଼ି। ମାଛଟା କାଢ଼ିଦେବା ଏବେ, ହେଇଗଲାଣି। ତ ଏଠି ଆମର ମାଛ ଭଜା ହେଇଗଲା, ତରକାରୀ ଫୁଟୁଛି। ଏବେ ଆମେ ମାଛକୁ ପକେଇଦେବା।
Merry Christmas.
ଆମ ମାଛ ବି ପଡ଼ିଗଲା। ହେଇ, ଜଲ୍ଦି ଯା, କାମ ସାରିଦେବା, ଖାଇବା ଚାଲ। ରେଡ଼ି ହେଇଗଲା, ଗରମ ଗରମ ଖାଇବା ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମ ତରକାରୀ। ରେଡ଼ି ହେଇଗଲା ଆମର ମାଛ ତରକାରୀ। ଖାଇବୁ। ଝୋଳ ଝୋଳ ଟିକେ ରଖିଛି, ବୁଝିଲୁ? ନେ, ତୋର ନେଇ।
ଆଚ୍ଛା, ମାମା, ଦେଖିକି। ମାମା, ମୋ ଲାଞ୍ଚ, ଗୋଟେ ଲାଞ୍ଚ।
ଲୁଣ ସେ ଗୋଟେ ଜାର ନେଇଯାଇଛୁ?
ଆଉ ଗୋଟେ ମୁକୁଡ଼େ ପକ। ଟେଷ୍ଟି ହେଇଛି।
କଣ ତୁ ନ ଖାଇକିନି ଟେଷ୍ଟି ହେଇଛି?
ହଁ, ଟେଷ୍ଟି ହେଇଯିବ, ବାସ୍ନାରୁ ଜାଣିଗଲି।
ହୁଁ ହୁଁ ଭଲ ହେଇଛି। ପତଳା ଝୋଳ କରିଛି, ବୁଝିଲୁ? ଏ ମୋଟା ଝୋଳ କ'ଣ ଭଲ ଲାଗିବ? ଭଲ ଅଛି, କେମିତି ଲାଗୁଛି? ଭଲ ଅଛି। ପୁରା ଗରମ ଗରମ।
ପୁରା ଧୂଆଁ ବାହାରୁଛି।
ତ ଶୀତ ଦିନ ଗରମ ଗରମ ଖାଇବା ଭଲ ଲାଗିବ ନା ନା? ଏ ମଜା କ'ଣ ଅଣ୍ଡା ଦେଇଥାନ୍ତା ଯେଉଁ ପାଗକୁ।
ପାଗ ଏପର୍ଯ୍ୟନ୍ତ ବି କୋହଲା ଅଛି।